ମୋର ନାଁ ଫିରୋଜ କୁମାର ସାହୁ। ମୁଁ ବଲାଙ୍ଗୀର ଜିଲ୍ଲା ଓ୍ବେବ ମିଡ଼ିଆ ସାମ୍ବାଦିକ ସଂଘର ସଭାପତି।
ଆଜି ରକ୍ତଦାନ ଶିବିର ଯେନ୍ ଚାଲିଛି, ଉପରେ କାଣା କହିବେ?
ଆଜି ଆମର ବଲାଙ୍ଗୀର ଜିଲ୍ଲା ଚୌଦ୍ୱାଡ଼ା ବ୍ଲକରେ ଯେତିକି ୱେବ୍ ମିଡ଼ିଆରେ ସାମ୍ବାଦିକ ଭାଇମାନେ କାମ କରୁଛନ୍, ସମସ୍ତଙ୍କୁ ନେଇକରି ଆମେ ଗୋଟେ ସଂଗଠନ ଗଠିତ କରିଛୁ। ଆଉ ସେଟାକେ ନେଇକରି ଗଭର୍ଣ୍ଣମେଣ୍ଟ 1882 ଇଣ୍ଡିଆନ୍ ଆକ୍ଟ ଅନୁସାରେ ରେଜିଷ୍ଟ୍ରେସନ୍ ବି କରାଲୁ। ଆଉ ତାର ଆଜି ଆମେ ଉଦ୍ଘାଟନ କଲୁ। ଆଉ ଉଦ୍ଘାଟନ ସମାରୋହରେ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିର ବିଜୁ ରକ୍ତ ଭଣ୍ଡାରରେ ଆମେ ଗୋଟେ ରକ୍ତଦାନ ଶିବିର କରିଛୁ। ସେଥିର୍ଲାଗି ଆମେ ସମସ୍ତେ ଏକତ୍ରିତ ହେଇଛୁ।
ସଂଘର ମୁଖ୍ୟ ଉଦ୍ଦେଶ୍ୟଟା କାଣା ଭାଇ?
ଦେଖୁନ୍, ସଂଘ ହଉଛେ ଯେହେତୁ ୱେବ୍ ମିଡ଼ିଆ ସାମ୍ବାଦିକ ସଂଘ ବୋଲି କୁହାଯାଇଛି, ଇନେ ଯେନ୍ମାନେ ୱେବ୍ ମିଡ଼ିଆରେ କାମ କରୁଛନ୍ ବା ସାମ୍ବାଦିକତାରେ ଅଛନ୍, ସେମାନଙ୍କୁ ନେଇକରି ଆମେ ଗୋଟେ ସଂଘ କରିଛୁ ଯେ ଆଗାମୀ ଦିନରେ ଯେନ୍ ସାଟେଲାଇଟ୍ ଆଉ ପ୍ରିଣ୍ଟ ମିଡ଼ିଆରେ ଗୋଟେ ଅବହେଳିତ ରହୁଛେ, ବୈମାତୃକ ଭାବ ରହୁଛେ, ସରକାରୀ ସ୍ତରରେ ଆମର ମାନ୍ୟତା ନାଇଁନ, କୌଣସି କେତେଟା ଜାଗାରେ ଆମକୁ ଅବହେଳିତ ବି ଘୋଷଣା କରାଯାଉଛେ। ତ ଆମେ ସେମାନଙ୍କୁ ଏକତ୍ରିତ କରିକିରି ଆଗାମୀ ଦିନରେ ସେମାନଙ୍କୁ ଟ୍ରେନିଂ ଦେମୁ, ତାଙ୍କ ସେବା ସୁରକ୍ଷା ଆଉ ସରକାରୀ ସ୍ତରରେ ମାନ୍ୟତା ଦେବାର୍ ଲାଗି ସରକାରକେ ଦାବି କରାମୁ। ଏବଂ କିଛି ସାମ୍ବାଦିକ ଭାଇ ତାଙ୍କର ଯେନ୍ ତ୍ରୁଟି ରହିଯାଉଛେ, ନିୟମ କାନୁନ ଜର୍ଣ୍ଣାଲିଜମ ଉପରେ ଯେନ୍ ଅଛେ, ତାର ଉପରେ ବି ଶିକ୍ଷା ଦେଇକରି ଆଗାମୀ ଦିନରେ ଆମେ ସ୍ପଷ୍ଟ ଭାବରେ ଲୋକଙ୍କର ସମାଧାନକେ ଲୋକଲୋଚନକେ ଆଣମୁ, ଅସୁବିଧାକେ ସୁବିଧାରେ କରାମୁ। ବହୁତ ପ୍ରକାର ଆମେ ମାନେ ନେଇକରି ଜନସେବା ବି କର୍ମୁ, ସୋସିଆଲ ଆକ୍ଟିଭିଷ୍ଟ କାମ ବି କର୍ମୁ। ଏ ଟାଇପ୍ର ନେଇକରି ଆମେ ଗୋଟେ ସଂଘ କରିକିରି ଆଗାମୀ ଦିନେ ଆଗକେ ବଢ଼ବାର୍ ଚାହୁଁଛୁ।
ଖାନ, ପୂର୍ବତନ ବିଧାୟକ କଣ୍ଟାବାଞ୍ଜି, ବର୍ତ୍ତମାନ ରାଜ୍ୟ ବିଜୁ ଜନତା ଦଳ ସମ୍ପାଦକ, ମାଇନରିଟି ଆଫେୟାର୍ସ।
ସାର୍, ଆଜି ଆପଣ
ମୋତେ ୱେବସାଇଟ୍ ସମ୍ପାଦକ ମହୋଦୟ ଆସିକରି ଇନଭାଇଟ୍ କରିଥିଲେ କି ଆଜ୍ଞା, ସ୍ୱର୍ଗୀୟ ବିଜୁ ପଟ୍ଟନାୟକ ରକ୍ତ ଭଣ୍ଡାରରେ 26 ତାରିଖ ଦିନେ ରକ୍ତ ଦାନ ହେବାକୁ ଯାଉଅଛି, ଆପଣ ମୁଖ୍ୟ ଅତିଥି ହିସାବରେ ଯୋଗ ଦେବେ ବୋଲି ଅନୁରୋଧ କରୁଛୁ। ମୁଁ ଜାଣିଛେ ରକ୍ତଦାନ ମହାଦାନ, ସେଥିପାଇଁ ମୁଁ ପ୍ରତିଶ୍ରୁତି ଦେଇଥିଲି, ମୁଁ ଯେନେ ବି ଥିଲେ 26 ତାରିଖ ନିଶ୍ଚୟ ସମୟରେ ପହଞ୍ଚିଯିବି ବୋଲିକରି। ବ୍ଲଡ଼ ୱେବ୍ ମିଡ଼ିଆ ସାମ୍ବାଦିକ ତରଫରୁ ଯେଉଁ ରେଜିଷ୍ଟ୍ରେସନ ହେଇଛେ ଅଞ୍ଚଳର ଉନ୍ନତି ପାଇଁ, ମୁଁ ତାଙ୍କୁ ଶୁଭେଚ୍ଛା ଜଣାଉଛେ କି ସେମାନେ ଅଞ୍ଚଳର ଦୂରଗ୍ରାମୀରେ ଯେଉଁ ନିରୀହ ଗରିବ ଆଦିବାସୀ ପିଛଡ଼ା ବର୍ଗ ଦଳିତ ଲୋକମାନେ ରହୁଛନ୍, ତାଙ୍କର ଅଧିକାରକେ ଯେନ୍ କୌଣସି ଲୋକ ଯଦି ହନନ କରୁଛେ, ରାଜନୈତିକ ଦାୟିତ୍ୱରେ ରହିକରି ତାକୁ ହାଇଲାଇଟ୍ କରିବେ ସରକାର।
ସାମ୍ବାଦିକ।